Welcome to Science Tutorial. ସମୀକରଣର ସମାଧାନ ପ୍ରଣାଳୀ। 4x plus 5 equal to 17। ଏକ ସମୀକରଣ ଓ ଏଥିରେ ଥିବା ଅଜ୍ଞାତ ରାଶି x ର ମାନକୁ ସମୀକରଣର ସମାଧାନ କୁହାଯାଏ। ତାହେଲେ x ର ମାନକୁ ସମୀକରଣର ସମାଧାନ କୁହାଯାଏ। ଏଇ ଯେଉଁ x ର ମାନ ବାହାରିବ, ସେଇଟା ହେଲା ସମାଧାନ। କେଉଁ ସଂଖ୍ୟାର 4 ଗୁଣରୁ 5 ଅଧିକ? 4 ଗୁଣରୁ 5 ଅଧିକ ଯେ 17 ସହିତ ଯେମିତି ସେ ସମାନ ହେବ। ଆସ, ସେ ସଂଖ୍ୟାଟି ନିର୍ଣ୍ଣୟ କରିବା ନିମିତ୍ତ ପ୍ରଣାଳୀମାନ ବିଷୟରେ ଆଲୋଚନା କରିବା। Xକୁ ଯଦି 0 ନିଆଯାଏ, 4x plus 5 is equal to 4 into 0 plus 5 equal to 0 plus 5 equal to 5। Xକୁ ଯଦି 1 ନିଆଯାଏ, ତାହେଲେ 4x plus 5 equal 4 into 1 plus 5 equal to 4 plus 5 equal to 9। Xକୁ ଯଦି 2 ନିଆଯାଏ, ତାହେଲେ ଏଠି କ'ଣ ହେବ? 4x plus 5 equal to 4 into 2 plus 5, 4 ଦୁଗୁଣେ 8 plus 5, 8 5 13। ଯଦି x କୁ ଏଠି 3 ନିଆଯାଏ, 4 into 3 plus 5 equal to 4 3 12, 12 plus 5, 12 5 17। ତାହେଲେ ବାହାରି ପାରିଲେ 17। ତାହେଲେ x ସମାନ 17। ତାହେଲେ ସମାଧାନ ହେଉଛି x is equal to 3। X minus 7 equal to minus 3 ସମୀକରଣ ସମାଧାନ କର। ଦେଖ, ଏଠି କିପରି ସମାଧାନ କରାଯାଇଛି। X minus 7 equal to minus 3। ଏଠି x ର ମାନ ଆମେ କେତେ ନେବା ଯେମିତି ଏଠି ମାଇନସ୍ 3 ବାହାରିବ? ତାହେଲେ ଦେଖ, ସେ 0 ପକେଇଛି, 1 ପକେଇଛି, 2 ପକେଇଛି, 3 ପକେଇଛି, 4 ପକେଇଛି। ତାହେଲେ କ'ଣ ବାହାରିଛି ବାହାର କରିବା। X ର ମାନ ଯଦି 0 ଦିଆହେଲା, 0 ମାଇନସ୍ 7 ଇକ୍ୱାଲ୍ ଟୁ ସେ ମାଇନସ୍ 3 ହେଇକି ରହିଲା। X ର ମାନ ଯଦି ଆମେ 1 ନେବା, 1 ମାଇନସ୍ 7, ତାହେଲେ ଏଠି ହେଲା ମାଇନସ୍ 6 ବାହାରିଲା। ଯଦି ଆମେ ଏଠି x ର ମାନ 2 ନେବା, ତାହେଲେ 2 ମାଇନସ୍ 7, ତାହେଲେ କେତେ ହେବ? ମାଇନସ୍ 5। ଯଦି ଆମେ x ର ମାନ ଏଠି 3 ନେଉଛନ୍ତି, 3 minus 7 equal to minus 4। ଯଦି ଆମେ ଏଠି x ର ମାନ 4 ନେଉଛନ୍ତି, x ମାନ ଯଦି ଆମେ 4 ନେଉଛନ୍ତି, ତାହେଲେ 4 minus 7 equal to minus 3। ତାହେଲେ x ର ମାନ minus 3। 2y plus 7 equal to 1 minus y ସମାଧାନ କର। ତାହେଲେ y ର ମାନ ବାହାର କରିବା, ଯେପରି ଏଠି ବାମ ପାର୍ଶ୍ୱ ଦକ୍ଷିଣ ପାର୍ଶ୍ୱର ସମାନ ଆସୁଥିବ। 2 into minus 2 plus 7 equal to 1 minus y, minus 4 plus 7 equal to 1 minus 2। 7ରୁ 4 ଗଲା, ରହିଲା 3, ମାଇନସ୍ ମାଇନସ୍ ପ୍ଲସ୍, 2 1 3। ଏଠି y ର ମାନ ହେଲା ମାଇନସ୍ 2। ଏକ ସମୀକରଣର ଉଭୟ ପାର୍ଶ୍ୱରେ ସମାନ ସଂଖ୍ୟା ଯୋଗ କଲେ ସମାନତାରେ ପରିବର୍ତ୍ତନ ଘଟେ ନାହିଁ। ଏଟା ହେଉଛି ଯୋଗର ନିୟମ। X plus 3 equal to 7 ହେଲେ x plus 3 plus 5 equal to 7 plus 5, ଅର୍ଥାତ୍ x plus 8, 5 3 8, ଏଠି 7 5 12। ବି, ଏକ ସମୀକରଣର ଉଭୟ ପାର୍ଶ୍ୱକୁ ସମାନ ସଂଖ୍ୟା ବିୟୋଗ କଲେ ସମାନତା ଅତୁଟ ରହେ। ଏଟା ହେଉଛି ବିୟୋଗର ନିୟମ। ଯେପରି 3x plus 7 equal to 10 ହେଲେ 3x plus 7 minus 7 equal to 10 minus 7, ଅର୍ଥାତ୍ 3x equal to 3। ଏକ ସମୀକରଣରେ ଉଭୟ ପାର୍ଶ୍ୱକୁ ସମାନ ସଂଖ୍ୟା ଦ୍ୱାରା ଗୁଣିଲେ ସମାନତା ଅପରିବର୍ତ୍ତିତ ରହେ। ଏଟା ହେଉଛି ଗୁଣନର ନିୟମ। X by 2 equal to 5 ହୁଏ, ତେବେ x by 2 into 4, ଅର୍ଥାତ୍ କାଟିଲେ 2 5 20, ତେଣୁ 2x equal to 20। ଏକ ସମୀକରଣର ଉଭୟ ପାର୍ଶ୍ୱକୁ ଏକ ଅଣଶୂନ୍ୟ ସଂଖ୍ୟା ଦ୍ୱାରା ଭାଗ କଲେ ମଧ୍ୟ ସମାନତା ଅପରିବର୍ତ୍ତିତ ରହେ। ଏଟା ହେଉଛି ହରଣର ନିୟମ। 3x equal to 21 ହେଲେ 3x ହରଣ 3 ଇକ୍ୱାଲ୍ 21 ହରଣ 3, ଅର୍ଥାତ୍ x equal to 7। ସମାଧାନ କର। X plus 3 equal to 9, x plus 3 minus 3 equal to 9 minus 3। ଏଠି ମାଇନସ୍ 3କୁ ଉଭୟ ପାର୍ଶ୍ୱରେ ବିୟୋଗ କରାଗଲା। 3ରୁ 3 ଗଲା 0, x plus 0 equal to 9ରୁ 3 ଗଲା, ଆଉ ରହିଲା 6। ତାହେଲେ x ର ମାନ ହେଲା 6। ବର୍ତ୍ତମାନ x ର ମାନ 6 ଲାଗି ସମୀକରଣ x plus 3 equal to 9 ସିଦ୍ଧ ହେଉଛି କି ନାହିଁ ଦେଖିବା। ବାମ ପାର୍ଶ୍ୱ 6 plus 3 equal to 9 ଦକ୍ଷିଣ ପାର୍ଶ୍ୱ, ବାମ ପାର୍ଶ୍ୱ 6 ପ୍ଲସ୍ 3, ଦକ୍ଷିଣ ପାର୍ଶ୍ୱରେ 9। ସମାଧାନ। X minus 3 equal to 7, x minus 3 equal to 7 ବା x minus 3 plus 3, 7 plus 3, ଉଭୟ ପାର୍ଶ୍ୱରେ ପ୍ଲସ୍ 3କୁ ଯୋଗ କରାଗଲା। X minus 3 plus 3 equal to 7 plus 3 equal to x equal to 10। X is equal to 10 ହେଲେ ସମୀକରଣର ବାମ ପାର୍ଶ୍ୱ x minus 3 equal to 10 minus 3 equal to 7 ଦକ୍ଷିଣ ପାର୍ଶ୍ୱ।
ବାମ ପାର୍ଶ୍ୱ ଇକ୍ୱାଲ୍ ଟୁ ଦକ୍ଷିଣ ପାର୍ଶ୍ୱ। ଦେଖ, 7x plus 41 equal to 62। ଦେଖ, 7x plus 41 equal to 62। 7x plus 41 minus 41 equal to 62 minus 41। ଏଠି ଉଭୟ ପାର୍ଶ୍ୱରେ 41କୁ ବିୟୋଗ କରାଗଲା। 7x plus 41, 7x plus 41, 41 ହେଲା 0 equal to 21। 7x is equal to 21। 7x by 7 equal to 21 by 7। X x କାଟିଦେଲେ 7 3 21, x is equal to 3। X ର ମାନ ବାମ ପାର୍ଶ୍ୱରେ 3 ନେଇ ବାମ ପାର୍ଶ୍ୱ 7x plus 41 equal to 62 ବା 7 into 3 plus 41 equal to 21 plus 41 equal to 62। 7 3 21 plus 41 equal to 7 3 21 plus 41 ସମାନ 62। ତେଣୁ dx ର ମାନ ରହିଲା 3। ସମାଧାନ କର। 2x minus 1 by 3 equal to 2 by 3। 2x minus 1 by 3 equal to 2 by 3। ତାହେଲେ 2x minus 1 by 3 plus 1 by 3 equal to 2 by 3 plus 1 by 3। ଉଭୟ ପାର୍ଶ୍ୱରେ 1 by 3 କୁ ଯୋଗ କରାଗଲା। ତାହେଲେ 2x equal to plus ରହିଲା 3, 2 plus 1 2 କେ 2 1 3, 3 by 3। 2x equal to 2 1 3, 3 by 3 equal to 3 by 3, ସବୁ କଟିଗଲା। ତେଣୁ 2x is equal to 1, x is equal to 1 by 2। 3p minus 10 equal to 5 ବା 3p minus 10 plus 10 equal to 5 plus 10। ଉଭୟ ପାର୍ଶ୍ୱରେ 10 କୁ ଯୋଗ କରାଗଲା। 3p equal to 5 plus 10, 5x plus 12 equal to 27 ବା 5x plus 12 equal to 27। 5x plus 12 minus 12 equal to 27 minus 12। 5x equal to 12 12 ଗଲା 0, ତାହେଲେ 27 ମାଇନସ୍ 12, 27 ମାଇନସ୍ 12। 3x ସମାନ 12 କ୍ଷେତ୍ରରେ ବାମ ପାର୍ଶ୍ୱରୁ 3କୁ ଅପସାରିତ କରିବା ଲାଗି ଆମେ ଉଭୟ ପାର୍ଶ୍ୱକୁ 3 ଦ୍ୱାରା ଭାଗ କରିବା। 3x by 3, 12 by 3। 3 3 କଟିଲା, ଏଠି 4 3 12, 4, x is equal to 4। X by 5 equal to 2 କ୍ଷେତ୍ରରେ ବାମ ପାର୍ଶ୍ୱରୁ 5କୁ ଅପସାରିତ କରିବା ଲାଗି ଆମେ ଉଭୟ ପାର୍ଶ୍ୱକୁ 5 ଦ୍ୱାରା ଗୁଣନ କରିବା। ତାହେଲେ x by 5 into 5 equal to 2 into 5। ଉଭୟ ପାର୍ଶ୍ୱରେ 5କୁ ଏଠି ଗୁଣନ କରାଗଲା। ତାହେଲେ x is equal to 2 into 5 ବା x is equal to 10। ବାମ ପାଖରୁ ଅପସାରିତ କରାଯାଉଥିବା ସଂଖ୍ୟାଟି ଡାହାଣ ପାଖକୁ ଯାଉଛି। ଏହାକୁ ପାର୍ଶ୍ୱ ପରିବର୍ତ୍ତନ ପ୍ରକ୍ରିୟା କୁହାଯାଏ। ସମୀକରଣଟି ସମାଧାନ କଲାବେଳେ ଯୋଗ ନିୟମ, ବିୟୋଗ ନିୟମ ଆଦି ନିୟମଗୁଡ଼ିକ ପ୍ରୟୋଗ ନ କରି ପାର୍ଶ୍ୱ ପରିବର୍ତ୍ତନ ପ୍ରଣାଳୀ ଅବଲମ୍ବନ କରି କିପରି ସମୀକରଣ ସମାଧାନ କରିବା ତାହା ନିମ୍ନରେ ଦେଖିବା। ସମାଧାନ: 4m plus 12 equal to 20। 4m plus 12 equal to 20 ବା 4m equal to 20 minus 12। ତାହେଲେ ଏଠି 12ର ପାର୍ଶ୍ୱ ପରିବର୍ତ୍ତନ କରାଗଲା। 4m equal to 8, 20ରୁ 12 କଲା ରହିଲା 8। ତାହେଲେ 4ର ପାର୍ଶ୍ୱ ପରିବର୍ତ୍ତନ ଦ୍ୱାରା ଏଠି 4ର ପାର୍ଶ୍ୱ ପରିବର୍ତ୍ତନ କରାଗଲା। M equal to 8 by 4 ବା m equal to 2। 2p minus 1 equal to p plus 5। Minus 1ର ପାର୍ଶ୍ୱ ପରିବର୍ତ୍ତନ କରାଯାଇ ଦକ୍ଷିଣ ପାର୍ଶ୍ୱରେ ଯୋଗ ହୋଇଛି ଏବଂ p ର ପାର୍ଶ୍ୱ ପରିବର୍ତ୍ତନ କରାଯାଇ ବାମ ପାର୍ଶ୍ୱରୁ ଏହାକୁ ବିୟୋଗ କରାଯାଇଛି। ଏହାଦ୍ୱାରା ଅଜ୍ଞାତ ରାଶି p କୁ କେବଳ ବାମ ପାର୍ଶ୍ୱରେ ରଖାଯାଇଛି। ଦେଖ, 2p minus 1 equal to p plus 5। 2p minus p, ଏଠି 1 ବଦଳରେ ଏଠି p ଲେଖାଗଲା, ଏଠି p ବଦଳରେ 1 ଲେଖାଗଲା, 1 ପ୍ଲସ୍ 5। ତେଣୁ p equal to 6। ଅଭ୍ୟାସ କାର୍ଯ୍ୟ 6.5। 1 ନମ୍ବର, ପ୍ରତ୍ୟେକ ସମୀକରଣର ଡାହାଣ ବନ୍ଧନୀ ମଧ୍ୟରେ ଥିବା ସଂଖ୍ୟାମାନଙ୍କ ମଧ୍ୟରୁ କେଉଁଟି ସମୀକରଣର ମୂଳ ତାହା ବାଛି ଲେଖ। କ, 3x minus 7 equal to 2। 3x minus 7 equal to 2। ତାହେଲେ 3 into 3 minus 7, 3 3 9 minus 7 equal to 2। ଉତ୍ତର ହେଉଛି 3।
ଖ, 2y plus 3 equal to y plus 2. 2 into minus 1 plus 3 equal to minus 1 plus 2 minus 2 plus 3 minus 1 plus 2 minus 2 plus 3 ହେଲା minus 1 equal to minus 1 ରୁ 2 minus 1 minus 1। ଗ, z by 5 equal to 3। 15, 15 by 5 equal to 3, 3 କାଟିଦେଲେ ହେଲା 15। ଘ, y by 5 minus 2 equal to 1। ତା ମଧ୍ୟ 15 by 5 minus 2 equal to 1। 5 3 15, 3 minus 2 equal to 1, 3 2 ଗଲା 1। 30 ଫେଡ଼ାଣ 5x equal to x minus 6। 30 ଫେଡ଼ାଣ 5 ଗୁଣନ 6 ସମାନ 6 ଫେଡ଼ାଣ 6 ସମାନ 30 ଫେଡ଼ାଣ 6 ପଞ୍ଚା 30 ସମାନ 6 6 ଗଲା 0। ଏଠି 30 30 ଗଲା 0 ଇକ୍ୱାଲ୍ ଏଠି ମଧ୍ୟ 0 ହେଲା 6। 2 ନମ୍ବର, ଅଜ୍ଞାତ ରାଶି ଲାଗି ବିଭିନ୍ନ ମାନ ନେଇ ପରୀକ୍ଷା ଦ୍ୱାରା ସମାଧାନ କର। ଅଜ୍ଞାତ ରାଶି ମାନେ 0 ପାଖରୁ ଆରମ୍ଭ କରିବା, କେଉଁ ମାନ ପର୍ଯ୍ୟନ୍ତ ବାହାରୁଛି। କ, 2x plus 3 equal to 13। ସମୀକରଣ ଅଜ୍ଞାତ ରାଶିର ମାନ ବାମ ପାର୍ଶ୍ୱ ଦକ୍ଷିଣ ପାର୍ଶ୍ୱ। 2x plus 3 equal to 13। ଏଠି 0 ପକାଇ ଦେଖିବା, 2 0 0, 3 2 5, ବାମ ପାର୍ଶ୍ୱରେ ରହିଲା 3, ଦକ୍ଷିଣ ପାର୍ଶ୍ୱରେ ରହିଲା ମଧ୍ୟ ସେଇ 13। 1 ପକାଇ ଦେଖିବା, 2 କେ 2, 3 2 5, ଏଟା ମଧ୍ୟ ସେଇ 13। 2 ପକାଇ ଦେଖିବା, 2 ଦୁଣେ 4, 4 3 7, ଏଠି ମଧ୍ୟ ସେଇ 13। 3 ପକାଇ ଦେଖିବା, 3 ଦୁଣେ 6, 6 3 9, 13। 4 ପକାଇ ଦେବା, 4 ଦୁଣେ 8, 8 3 11, ଏଠି ମଧ୍ୟ ସେଇ 13। 5 ପକାଇ ଦେଖିବା, 5 ଦୁଣେ 10, 10 3 13। ତାହେଲେ ଏଠି ବାମ ପାର୍ଶ୍ୱ ଆଉ ଦକ୍ଷିଣ ପାର୍ଶ୍ୱ ସମାନ ହେଲା। ତାହେଲେ ଉତ୍ତର କେତେ ହେଲା? 5। 2x plus 3 equal to 13, 2 into 5 plus 3 equal to 13, 5 ଦୁଣେ 10 ଯୁକ୍ତ 3 equal to 13। x ର ତାହେଲେ ମାନ ବାହାରିଲା 5। ଖ, 3 minus x is equal to x minus 5। X ର ମାନ ଆମେ 0 ପକାଇବା, ବାମ ପାର୍ଶ୍ୱରେ ମଧ୍ୟ 3, ଦକ୍ଷିଣ ପାର୍ଶ୍ୱରେ ସେଇ ମାଇନସ୍ 5। 1 ପକାଇ ଦେଖିବା, 3ରୁ 1 ଗଲା ଆଉ ରହିଲା 2, ବାମ ପାର୍ଶ୍ୱରେ 2, ଦକ୍ଷିଣ ପାର୍ଶ୍ୱରେ ଏଠି ମାଇନସ୍ 4। 2 ପକାଇ ଦେଖିବା, 3 minus x equal to x minus 5, 3 minus 2 ହେଲା 1, 2 minus 5 minus 3 ହେଉଛି 1, ଏଠି ହେଲା ମାଇନସ୍ 3। 3 ପକାଇ ଦେଖିବା, 3 minus 3 equal to 3 minus 5 ହେଲା 0 ମାଇନସ୍ 2। 4 ପକାଇ ଦେଖିବା, 3 minus 4 equal to 4 minus 5, 3 minus 4 ହେଲା ମାଇନସ୍ 1, ଏଠି ମଧ୍ୟ ସେଇ ମାଇନସ୍ 1, ମାଇନସ୍ 1, ଏଠି ମଧ୍ୟ ସେଇ ମାଇନସ୍ 1। ତାହେଲେ ଟିକେ x କେତେ ହେଲା? 4। X is equal to 4। ଗ, 4x is equal to 20। ବାମ ପାର୍ଶ୍ୱରେ ଏଠି ମଧ୍ୟ 0 ହେବ, 4 0 0, ଏଟା ହେଉଛି 20, 4 କେ 4, ଏଟା ସେଇ 20, 4 ଦୁଣେ 8, 20। 4 ତିରି ପକାଇଲେ 12, 20। 4 ଚଉ 16, 20। 4 ପଞ୍ଚା 20, ଏଠି ମଧ୍ୟ 20। ତାହେଲେ ଏଠି 4x is equal to 20, 4 into 5 is equal to 20। ଘ, 3y minus 2 is equal to 7। Y ର ମାନ 0 ପକାଇବା, 3 into 0 minus 2 equal to 7। 3 0 0 minus 2, ଏମିତି ବାମ ପାର୍ଶ୍ୱରେ ସେ ମାଇନସ୍ 2, ଦକ୍ଷିଣ ପାର୍ଶ୍ୱରେ 7। 1 ପକାଇଲେ 3 କେ 3, 3ରୁ 2 ଗଲା 1, 7। 2 ପକାଇବା, 3 ଦୁଗୁଣେ 6, 6ରୁ 2 ଗଲା 4। 3 ପକାଇବା, 3 ତିରି 9, 9ରୁ 2 ଗଲା 7। 3 into 3 minus 2 equal to 7। 3 3 9, ଫେରନା 2, 7। Y is equal to 7। ଅତଏବ y is equal to 3। ସମୀକରଣର ଯୋଗ, ବିୟୋଗ, ଗୁଣନ ଓ ହରଣ ନିୟମମାନଙ୍କ ମଧ୍ୟରୁ ଉପଯୁକ୍ତ ନିୟମ ପ୍ରୟୋଗ କରି ସମାଧାନ କର। X plus 5 equal to 2, x plus 5 minus 5 equal to 2 minus 5, x is equal to minus 3। ବିୟୋଗ ନିୟମ। Z minus 4 is equal to 0, z minus 4 plus 4 equal to 0 plus 4, z is equal to 4। ଯୋଗ ନିୟମ। ଗ, y minus 3 is equal to 2 minus y, y minus 3 plus y equal to 2 minus y plus y, 2y minus 3 is equal to 2, 2y minus 3 plus 3 equal to 2 plus 3, 2y is equal to 5, 2y by 2 is equal to 5 by 2। 2 କି 2 କାଟିଦେଲେ y is equal to 5 by 2, 5 2 2 4 1 5, 2.1 by 2। ଘ, 5x minus 3 is equal to 2, 5x minus 3 plus 3 is equal to 2 plus 3, 5x is equal to 5 is equal to 5x by 5 equal to 5 by 5, x is equal to 1। 4 number, ପାର୍ଶ୍ୱ ପରିବର୍ତ୍ତନ ପ୍ରକ୍ରିୟା ଅବଲମ୍ବନ କରି ସମାଧାନ କର। କ, 3x minus 2 is equal to 46, 3x is equal to 46 plus 2, 3x is equal to 48, x is equal to 48 by 3, 16 ତିରି 48, ତେଣୁ x is equal to 16। ଖ, 5m plus 7 equal to 17, 5m is equal to 17 minus 7, 5m is equal to 10, m is equal to 10 by 5, 5 ଦୁଣେ 10, ତେଣୁ m is equal to 2। ଗ, 2q plus 6 equal to 12, 2q is equal to 12 minus 6, 2q is equal to 6, q is equal to 6 by 2, q is equal to 3। ଘ, 2a by 3 is equal to 6, 2a is equal to 6 into 3, 2a is equal to 6 3 18, a is equal to 18 by 2, 9 ଦୁଣେ 18, a is equal to 9। 3p by 3 is equal to 6, 3p is equal to 6 into 3, 3p is equal to 6 3 18, p is equal to 18 by 3, 3 16 18 6, p is equal to 6। ଚ, 2q plus 7 is equal to q plus 9, 2q minus q is equal to 9 minus 7, 2q q କଟିଗଲା, ଆଉ ରହିଲା q, q is equal to 2, ଅତଏବ q equal to 2। ପିଲାମାନେ ବିଷୟବସ୍ତୁଟିକୁ କରିଲେ, ବିଷୟବସ୍ତୁରେ ଥିବା ସମସ୍ତ ପ୍ରଶ୍ନ ଉତ୍ତରକୁ ମଧ୍ୟ କରିଲେ। ଏବେ ତୁମେମାନେ ଭିଡ଼ିଓଟିକୁ ବାରମ୍ବାର ଦେଖିବ, ଗଣିତ ସବୁକୁ ଭଲ ଭାବରେ ଅଭ୍ୟାସ କରିବ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ସହିତ ଆମର ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।
अगर आपको हमारे वीडियो पसंद आते हैं तो प्लीज हमारे YouTube channel को सब्सक्राइब करें और शेयर करें और भी नए वीडियो नोटिफिकेशन के लिए बेल आइकन दबाएं।